ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ସେଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଯଦି ଆପଣମାନଙ୍କ ମଧ୍ୟରେ ଯଦି କେହି ବି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ମୋତେ ପଚାରନ୍ତୁ, କାହିଁକିନା ମୁଁ ଆପଣମାନଙ୍କର ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବି। ଆପଣଙ୍କ କମେଣ୍ଟ ବକ୍ସକୁ ଯାଇକି ଆପଣଙ୍କ ନାମ ନେଇକି ମୁଁ ଆପଣଙ୍କୁ ପ୍ରଶ୍ନ ଉତ୍ତର ଦେବି। ଆପଣଙ୍କ ଯେଉଁ କମେଣ୍ଟ ଅଛି, ଟୋଟାଲ୍ ପ୍ରାୟ 44ଟି କମେଣ୍ଟ ଆସିଛି। ତ 44 କମେଣ୍ଟଟି ମୁଁ ଆପଣଙ୍କ ସମସ୍ତଙ୍କ ନାଁ ବି ନେବି। ଆପଣଙ୍କର ଯାହା ବି ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଦେବା ପାଇଁ ମୁଁ ଚେଷ୍ଟା କରିବି। ଦେଖିପାରୁଛନ୍ତି, ପ୍ରଥମ କମେଣ୍ଟ ଦେଇଛନ୍ତି ଶୁଭମ। ଶୁଭମ ଲେଖିଛନ୍ତି, "ସାର୍, ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ କେବେ ଆସିବ?" ଦେଖନ୍ତୁ ଶୁଭମ, ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ ଯେଉଁଟାକି ପୋଷ୍ଟପୋଣ୍ଡ ହେଇକି ରହିଛି, ତ ଯେଉଁଥିରେ ୟାର କିଛି କ୍ରାଇଟେରିଆ, କିଛି ରୁଲ୍ସ ରେଗୁଲେସନ୍ କିଛି ଚେଞ୍ଜେସ୍ ହେବ, ଏଇଥିପାଇଁ ଏଟା ପୋଷ୍ଟପୋଣ୍ଡ ହେଇକି ରହିଛି। ତ ଆପଣମାନେ ଏହା ଭାବନ୍ତୁ ନାହିଁ କି ଏଟା କ୍ୟାନସଲ୍ ହେଇଯାଇଛି। ତ ଏଟା କ୍ୟାନସଲ୍ ହେଇନି, ଯେଉଁଟାକି ଏଏସ୍ଆଇରେ ବର୍ତ୍ତମାନ ଆପ୍ଲାଏ ଚାଲିଛି, ଯେଉଁଟାକି 15 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ତ ସେଇଭଳି ରୂପେ କନେଷ୍ଟବଳ କମ୍ୟୁନିକେସନ୍ ବହୁତ ଜଲ୍ଦି ଆସିଯିବ। ଆଉ ଆପଣମାନେ ଏବେଠୁ ଆପଣଙ୍କ ପ୍ରିପାରେସନ୍ ବଜାୟ ରଖନ୍ତୁ। ତ ପ୍ରିପାରେସନ୍ କହିବାକୁ ଗଲେ, ଯାହା ବି ଡକୁମେଣ୍ଟ ଆପଣଙ୍କର ପେଣ୍ଡିଂ ଥିଲା, ତ ବର୍ତ୍ତମାନ ଡକୁମେଣ୍ଟ ସବୁ କଲେକ୍ଟ କରନ୍ତୁ। ଯେତେବେଳେ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ହେବ, ସେତେବେଳେ ଆପଣମାନଙ୍କର ଓଡ଼ିଶା ପୁଲିସ ଅଫିସିଆଲ ସାଇଟ୍ରେ ଏଟା ଜାରି କରାଯିବ। ଦେଖନ୍ତୁ, କମେଣ୍ଟ ଦେଇଛନ୍ତି ସତ୍ୟବ୍ରତ। ସତ୍ୟବ୍ରତ ଲେଖିଛନ୍ତି, "କମ୍ୟୁନିକେସନ୍ କନେଷ୍ଟବଳ କେବେ ଆସିବ?" ଦେଖନ୍ତୁ ସତ୍ୟବ୍ରତ, ବର୍ତ୍ତମାନ ମୁଁ କନେଷ୍ଟବଳ କମ୍ୟୁନିକେସନ୍ କଥା କହିଦେଲି। ଆଉ ଯଦି ଆପଣମାନେ ଶୁଣିଥିବେ, ତାହେଲେ ଆପଣମାନେ ଜାଣିଥିବେ। ପରବର୍ତ୍ତୀ କମେଣ୍ଟ ଦେଖନ୍ତୁ, ବାପି ପ୍ରଧାନ। ବାପି ପ୍ରଧାନ ଲେଖିଛନ୍ତି, "ଜୟ ହିନ୍ଦ ସାର୍।" ଜୟ ହିନ୍ଦ। "PMT କେବେ ହେବ ସାର୍? ସାର୍ ରିପ୍ଲାଏ ଦିଅନ୍ତୁ।" ଦେଖନ୍ତୁ ବାପି ବାବୁ, PMTର ଯେଉଁ ରିକ୍ରୁଟମେଣ୍ଟଟି ଆସିଥିଲା, ଯେହେତୁ ଏଇଟା ଅନଲାଇନ୍ ଜରିଆରେ ଏଇଟା ଆବେଦନ କରିଥିଲେ, ତ ଗୋଟେ କଥା ଆପଣମାନେ ହୁଏତ ଜାଣିନଥିବେ, ଯେତେବେଳେ ଆସିଥିଲା ୟାର SEBC, ଯେଉଁଟାକି କୌଣସି ପ୍ରକାର ପୋଷ୍ଟ ଆସିନଥିଲା, UR, SC, STର ପୋଷ୍ଟ ଆସିଥିଲା। ତ ବହୁତ ସାରା କ୍ୟାଣ୍ଡିଡେଟ୍ ମାନେ ଏଥିରେ ଅସନ୍ତୁଷ୍ଟ ଥିଲେ। ଠିକ୍ ସେହି ସମୟରେ କରୋନା ହିଁ ହେଇଥିଲା, ଆଉ କରୋନା ପାଇଁ ଅନିର୍ଦ୍ଦିଷ୍ଟ କାଳ ବର୍ତ୍ତମାନ ବନ୍ଦ ହେଇଥିଲା। ତାହାପରେ 2021ରେ ଯେଉଁଟାକି କ୍ୟାବିନେଟ୍ ବୈଠକରେ ମଞ୍ଜୁର ହେଲା ପରେ ଯେଉଁ ରୁଲ୍ସ ଗୁଡ଼ାକ, ନୂଆ ରୁଲ୍ସ ଗୁଡ଼ା ଚେଞ୍ଜ ହେଲା, ତ ବର୍ତ୍ତମାନ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ରୁଲ୍ସ ଗୁଡ଼ାକ ଲାଗୁ କରାଗଲା। ଯେମିତିକି ଓଡ଼ିଶା ପୁଲିସ କଥା କହିଲେ ବି ଅତୁଲ୍ୟ ହେବନି, ଯେଉଁଟାକି ଓଡ଼ିଶା ପୁଲିସରେ ମଧ୍ୟ ରୁଲ୍ସ ରେଗୁଲେସନ୍ ଚେଞ୍ଜେସ୍ ହେଇଛି, ଯେଉଁଟାକି ପ୍ରଥମେ ଫିଜିକାଲ୍ ପରିବର୍ତ୍ତେ ରିଟିନ୍ ଏକ୍ଜାମିନେସନ୍ କରାଗଲା। ଠିକ୍ ଅଛି, ରିଟିନ୍ ଏକ୍ଜାମିନେସନ୍ ମଧ୍ୟ ସେଇ ମାର୍କ ଯାହା ବି ଆପଣମାନଙ୍କର ଫିଜିକାଲର ଯାହା ମାର୍କ ଥିଲା, ତାକୁ ଉଠାଗଲା, ରିଟିନ୍ରେ ମାର୍କ ଅଧିକ ବଢ଼ା ହେଲା। ତା ଛଡ଼ା ରିଟିନ୍ ଯେଉଁମାନେ କ୍ୱାଲିଫାଏ କରିବେ, ଥ୍ରୀ ଟାଇମ୍ସ ସେମାନଙ୍କୁ ଫିଜିକାଲ୍ ପାଇଁ ଡକାଯିବ ବୋଲି ସେଇଟା କୁହାଯାଇଥିଲା। ତ ଏଇଭଳି ଜିନିଷ ଯଦି ଆମେ ଦେଖିବା, ତ ଏମିତି ବହୁତ କିଛି ତା'ର ରହିଛି ଯେଉଁଟାକି ପ୍ରୋବ୍ଲେମ୍। ତ ସେଟା ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇକି ରହିଛି, ତା'ର ସଲ୍ୟୁସନ୍ ହେଲା ପରେ ଏଟା ଆସିଯିବ। ତା ଛଡ଼ା PMT ପାଇଁ ମୁଁ ସେପାରେଟ୍ ଭିଡ଼ିଓ କରିଦେବି, ସେଥିରେ ଆପଣ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ ପ୍ରକାଶ ଲେଖିଛନ୍ତି, "ସାର୍, ସିଭିଲ୍ କନଷ୍ଟେବଳ କେବେ ବାହାରିବ? OSF IRB କେବେ ଆସିବ?" ଦେଖନ୍ତୁ ପ୍ରକାଶ, ବର୍ତ୍ତମାନ ସିଭିଲ୍ କନଷ୍ଟେବଳ କଥା କୁହନ୍ତୁ କିମ୍ବା OSF କଥା କୁହନ୍ତୁ କି IRB କଥା କୁହନ୍ତୁ, ତ ଏମିତି ଯଦି ଆପଣ ଆକଳନ କରିବେ, ବହୁତ ସାରା ପଦବୀ ବର୍ତ୍ତମାନ ଖାଲି ପଡ଼ିଛି ଆମ ଓଡ଼ିଶା ପୋଲିସରେ। ସୁଦ୍ଧା ଆମ ଓଡ଼ିଶା ପୋଲିସରେ 16,000ରୁ ଅଧିକ ବର୍ତ୍ତମାନ ପଦବୀ ଖାଲି ପଡ଼ିଛି। ତ ଏମିତି କହିବାକୁ ଗଲେ ଓଡ଼ିଶାରେ ପୁଲିସ ବିଲ୍ ବର୍ତ୍ତମାନ ପାସ୍ ହେଇନି। ଏଟା ହେଉଛି ମନ ଇଚ୍ଛା ନିଯୁକ୍ତି ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମନ ଇଚ୍ଛା ନିଯୁକ୍ତି କରୁଛନ୍ତି, ସେପଟେ କରୋନା ହିଁ ସ୍ଥିତି ରହିଛି। ତ ଏଇସବୁ ଜିନିଷକୁ ଯଦି ଆମେ ଦେଖିବା, ଏଇଭଳି ପ୍ରୋବ୍ଲେମ୍ ପାଇଁ ଏଇ ଜିନିଷ ସବୁ ଆସିପାରୁନି। କିନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅସିତ ନାୟକ, "ସାର୍, 2021 ASIର କଟଅଫ୍ କେତେ ଯିବ?" ଦେଖନ୍ତୁ ଅସିତ, ବର୍ତ୍ତମାନ କଟଅଫ୍ କଥା ଯଦି ଆମେ ଦେଖିବା, ଯେଉଁ ପଦବୀ ଯେତିକି ବି ଆସିଛି, ମୁଁ କଟଅଫ୍ ପାଇଁ ସେପାରେଟ୍ ଭିଡ଼ିଓ କରିଦେବି, ଆପଣମାନଙ୍କୁ ଜଣାଇଦେବି। କିନ୍ତୁ କଟଅଫ୍ କଥା କହି ହେଉନି, କାହିଁକିନା ବର୍ତ୍ତମାନ ଫାଷ୍ଟ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଥ୍ରୀ ଟାଇମ୍ସ ପାଇଁ ଆପଣମାନଙ୍କୁ ଡକାଯିବ ଆପଣଙ୍କର ଫିଜିକାଲ୍ ଇଫେକ୍ଟ ଟେଷ୍ଟ ପାଇଁ। ତ କଟଅଫ୍କୁ ନେଇକି ମୁଁ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ ଶୁଭମ ଲେଖିଛନ୍ତି, "ସାର୍, ଜେଲର ୱାର୍ଡ଼ର ବେଷ୍ଟ ବୁକ୍ କୁହନ୍ତୁ, ପ୍ଲିଜ୍ ରିପ୍ଲାଏ।" ଦେଖନ୍ତୁ ଶୁଭମ, ଜେଲର ୱାର୍ଡ଼ର ପାଇଁ ବେଷ୍ଟ ବୁକ୍ ଯଦି ମୁଁ କହିବି, ଆପଣମାନେ ରେନବୋ ବି ଆଣିପାରିବେ, ତା ଛଡ଼ା ଆପଣ ଆଇକେୟାର ବି ଆଣିପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ମୋତେ ଲାଗେ ଯେ ରେନବୋ ଭଲ ଲାଗେ ଆଉ ଆଇକେୟାର ବି ଭଲ ଲାଗେ। ଯଦି SK ବି ଯଦି ଆଣିପାରିବେ, ଆଣିପାରିବେ। କିନ୍ତୁ ଜେଲର ୱାର୍ଡ଼ର ପାଇଁ ମୁଁ ସେପାରେଟ୍ ବହି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଇନଷ୍ଟା ମଝିରେ, ଆପଣମାନେ ସେଠି ମଧ୍ୟ କିଣିପାରିବେ। କିନ୍ତୁ ଜେଲର ୱାର୍ଡ଼ର ପାଇଁ ଆପଣମାନେ ଯଦି ଚାହିଁବେ, ଯଦି ଭଲ ଗାଇଡ଼ କଥା କହିବି, ବର୍ତ୍ତମାନ ରେନବୋ ବି ଆଣିପାରିବେ ଆଉ ଆଇକେୟାର ମଧ୍ୟ ଆଣିପାରିବେ। ତାପରେ ସ୍ମୃତି ରଞ୍ଜନ କହି ଲେଖିଛନ୍ତି, "ଆଉ ସାର୍, IRB, OSF, district police କେବେ ବାହାରିବ ସାର୍, କୁହନ୍ତୁ।" ଦେଖନ୍ତୁ ସ୍ମୃତି ରଞ୍ଜନ, ଏବେ ମୁଁ IRB, OSF, district constable କଥା କହିଦେଲି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବହୁତ ଖାଲି ପଡ଼ିଛି ପଦବୀ। ତ ପ୍ରୋବ୍ଲେମଟା ଏଇଆ ହେଉଛି କି ଓଡ଼ିଶା ପୁଲିସ୍ ବିଲ୍ ବର୍ତ୍ତମାନ ପାସ୍ ହେଇନି ଆଉ ମନ ଇଚ୍ଛା ନିଯୁକ୍ତି ଆସୁଛି। ତ ସମସ୍ତେ ତ ଜାଣିଥିବେ, କିନ୍ତୁ ମାନେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି କହିବାଟା ଠିକ୍ ନୁହେଁ। ଯେଉଁଟାକି ସତ କଥା, ମୁଁ ସେଇଟା ହିଁ ଜଣେଇଦେଲି। ଯଦି ଆପଣମାନଙ୍କର ଯଦି ବିଲିଭ୍ ହେଉନି, ତାହେଲେ ମୁଁ ସେପାରେଟ୍ ଭିଡ଼ିଓ ଆମର ନରସିଂହ ମିଶ୍ର ଯିଏକି ଅଛନ୍ତି, କଂଗ୍ରେସର ଦଳର ନେତା ଯିଏ ଅଛନ୍ତି, ଯିଏକି ବିଧାୟକ ଅଛନ୍ତି, ମୁଁ ତାଙ୍କର ଭିଡ଼ିଓ ଗୋଟେ ଅଛି ମୋ ପାଖରେ, ସେଇଟା ମୁଁ ଶୁଣେଇଦେବି, ଆପଣମାନେ ମଧ୍ୟ ଜାଣିପାରିବେ। ଏଇଟା ସତ କଥା ହେଲା, ଓଡ଼ିଶା ପୁଲିସ୍ ବିଲ୍ ପାସ୍ ହେଇନି ଆଉ ଓଡ଼ିଶା ପୁଲିସରେ ବହୁତ ସାରା ପଦବୀ ମଧ୍ୟ ଖାଲି ପଡ଼ିଛି ଏବେ ବି।
ତାପରେ ସ୍ମୃତି ରଞ୍ଜନ ପୁଣି ଲେଖିଛନ୍ତି, ସାର୍, ଫାୟାରମ୍ୟାନ୍ କେବେ ଆସିବ? ଏ ଇୟର୍ ଆସିବ କି ଫାଇନାଲ୍ ତ ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ ସ୍ମୃତି ରଞ୍ଜନ, ଫାୟାରମ୍ୟାନ୍ ମଧ୍ୟ ସେମ୍, ଯେଉଁଟାକି ଫାୟାରମ୍ୟାନ୍ର ମଧ୍ୟ ପଦବୀ ଖାଲି ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି, ନୂଆ ରୂପରେ ଆସିଥାନ୍ତା ଫାୟାରମ୍ୟାନ୍, ଯେଉଁଟାକି ଏଥରକ ବିଶେଷ କରିକି ଲେଡ଼ିସ୍ମାନଙ୍କୁ ନିୟୋଜିତ କରାଯିବ। ଯେତିକି ବି ପଦବୀ ଆସିବ, ସେଥିରେ 12% ଲେଡ଼ିସ୍ମାନଙ୍କୁ ସ୍ଥାନ ଦିଆଯିବ। ତ ସେମିତି କହିବାକୁ ଗଲେ କାହିଁକି ଆସୁନି? ଦେଖନ୍ତୁ, ବହୁତ ସାରା ଜିନିଷ ରହୁଛି, ବହୁତ ସାରା ଡିପାର୍ଟମେଣ୍ଟର ଅବହେଳା ରହିଛି, ତ ସେଇଥିପାଇଁ ଏଇ ଜିନିଷ ଗୁଡ଼ାକ ଆସିପାରୁନି। କିନ୍ତୁ ଆସିବ, ଟିକେ ସମୟ ହିଁ ଲାଗିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅନାଦି ପ୍ରଧାନ। ଅନାଦି ଲେଖିଛନ୍ତି, ସାର୍, ଓଡିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବ ନା ନାହିଁ? ଡାଉଟ୍ ଲାଗୁଛି, କାରଣ OSSSC କ୍ୟାଲେଣ୍ଡରରେ ଫରେଷ୍ଟ ଗାର୍ଡ଼ ବିଷୟରେ କିଛି ବି ହେଲେ ଡେଟ୍ସ ଦେଇନାହିଁ। ସାର୍, ଟିକେ କୁହନ୍ତୁ, ଇଏ କ'ଣ କ୍ୟାନସଲ୍ ହେଇଗଲା କି? ଦେଖନ୍ତୁ ଅନାଦି ଭାଇ, ବର୍ତ୍ତମାନ OSSSC official ସାଇଟ୍ରେ କ୍ୟାଲେଣ୍ଡର ଦେଇନି। ଆପଣମାନେ ଏହା ଭାବନ୍ତୁ ନାହିଁ କି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେବନି, ପୋଷ୍ଟପୋଣ୍ଡ ହେଇଛି କି କ୍ୟାନସଲ୍ ହେଇଛି, ସେମିତି କିଛି ନୁହେଁ। ଏଇଟା କରୋନା ପାଇଁ ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପୋଷ୍ଟ କିଛି ଦିନ ଅନିର୍ଦ୍ଦିଷ୍ଟ କାଳ ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇ ରହିଛି। ସବୁଠୁ ବଡ଼ କଥା ହେଉଛି, ଫରେଷ୍ଟ ଗାର୍ଡ଼ରେ ଏକ୍ଜାମ୍ଟି 100% ହେବ। ମୁଁ ଆପଣଙ୍କୁ କାହିଁକି କହୁଛି 100% ହେବ? ଯେତେ ବୈଠକରେ ମଧ୍ୟ କୁହାଯାଇଛି କି ଫରେଷ୍ଟ ଗାର୍ଡ଼ର ପ୍ରଥମେ ଫିଜିକାଲ୍ ପରିବର୍ତ୍ତେ ଫାଷ୍ଟ ରିଟିନ୍ ଏକ୍ଜାମିନେସନ୍ ହେବ। ବହୁତ ସାରା କ୍ୟାଣ୍ଡିଡେଟ୍ ମାନେ ଭାଗ ନେଇଛନ୍ତି। ତ ଏଇ ଜିନିଷଟା କୁହାଗଲା। ଯଦି କ୍ୟାନସଲ୍ ହେବାର ଥାନ୍ତା, ତ ସେଇଦିନ ହିଁ କୁହାହେଇଥାନ୍ତା। ତେଣୁ ସେ କଥା ନୁହେଁ, କିନ୍ତୁ ବହୁତ ସାରା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଛନ୍ତି, ବହୁତ ସାରା ପିଲାମାନେ ଭାଗ ନେଇଛନ୍ତି। ତେଣୁ କରିକି ଏଟା ସସ୍ପେନ୍ସରେ ଅଛି ଆଉ ବର୍ତ୍ତମାନ ପ୍ରୋସେସିଂରେ ଅଛି ଆଉ ବହୁତ ଜଲ୍ଦି ଆସିଯିବ। ଯେହେତୁ OSSSC ଏକୁ କଣ୍ଡକ୍ଟ କରୁଛି, OSSSCରେ ମଧ୍ୟ ଆସିଯିବ। ଆପଣମାନେ ଜମାରୁ ମାଇଣ୍ଡରେ ରଖନ୍ତୁ ନାହିଁ କି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେବନି। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବ, ଟିକେ ଟାଇମ୍ ଲାଗିବ। ଠିକ୍ ଅଛି। ତାପରେ ଆଦେଶ କୁମାର, ସାର୍, RPF କେବେ ଆସିବ ନା ସରିଲା? ଦେଖନ୍ତୁ ଆଦେଶ, RPFରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣମାନଙ୍କୁ କେହି କେହି କହିଥିଲେ, ନୋଟିଫିକେସନ୍ ଆସିଥିଲା ଯେ କି 9000 ପଦବୀ ଆସିଥିଲା, ସେମିତି କୌଣସି ପ୍ରକାର ଅଫିସିଆଲ୍ ସାଇଟ୍ରେ ଆସିନାହିଁ। ଯଦି ଅଫିସିଆଲ୍ ସାଇଟ୍ରେ ଆମେ ଦେଖିବା ସର୍ଟ ନୋଟିଫିକେସନ୍, ତାହେଲେ ଆମେ ବିଶ୍ୱାସ କରିବା। ସର୍ଟ ନୋଟିଫିକେସନ୍ ବି ଆସିନଥିଲା। ଆପଣମାନେ ଫ୍ରି ଜବ୍ ଆଲର୍ଟ ଦେଖିନେବେ, ସେଠିରେ ଯାହା ଲେଖା ଅଛି ସେୟା ଭାବିନେଇକି ଆମେ ଯଦି କହିବା, ସେଇଟା କିଛି ଠିକ୍ ନୁହେଁ। କାହିଁକିନା ଆମେ ଯେକୌଣସି ଗୋଟେ ଜବ୍ ଆସୁଛି, ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ଆମେ ସେଇ ଗଭର୍ଣ୍ଣମେଣ୍ଟ ଜବ୍ର ଅଫିସିଆଲ୍ ସାଇଟ୍କି ଆମେ ଦେଖିବା ନିହାତି ଆବଶ୍ୟକ। ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଜବ୍ ଆମେ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍, ତ ଆମେ ସେଇ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ ସାଇଟ୍ରେ ଆମେ ଦେଖିଲେ, ଯେଉଁଟା ସର୍ଟ ନୋଟିଫିକେସନ୍ ଦେଖିବା କି ଫୁଲ୍ ନୋଟିଫିକେସନ୍ ଦେଖିବା, ତାହେଲେ ଆମେ ଯାଇକି ବିଶ୍ୱାସ କରିବା ଯେ କି ହଁ, ଏଇ ଜବ୍ଟା ନିହାତି ରୂପେ ସତ। କିନ୍ତୁ ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର କହୁଛନ୍ତି, ତେଣୁକରି ସେମିତି କିଛି ନୁହେଁ। RPFରେ ସେମିତି କୌଣସି ପ୍ରକାର ଫାଇନାଲ୍ ନୋଟିଫିକେସନ୍ ଆସିନାହିଁ। ଠିକ୍ ଅଛି। ଅରୁଣ ଲେଖିଛନ୍ତି, ଫରେଷ୍ଟ ଗାର୍ଡ଼ ଲାଗି କିଛି କରନ୍ତୁ ସାର୍। ଦେଖନ୍ତୁ ଅରୁଣ, ଫରେଷ୍ଟ ଗାର୍ଡ଼ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, କେବଳ ଏକମାତ୍ର ଚ୍ୟାନେଲ୍ ଯିଏକି ପୋଲିଟି ପାଇଁ ଜବ୍ ପେଡ୍, ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଇଁ ଫିଜିକାଲ୍ ଲଢ଼ୁଛି, ଫିଜିକାଲ୍ ଲଢ଼ୁଛି। ଦେଖନ୍ତୁ, ଏମିତି ବି ଆମେ ଲିଖିତ ଆକାର ଅଲରେଡ଼ି ଆମେ ଜଣାଇ ଦେଇଛୁ। ତାପରେ ସୋସିଆଲ ମିଡ଼ିଆରେ ମଧ୍ୟ ମୁହଁ ଖୋଲିଛୁ ଆଉ ଫୋନ୍ ଜରିଆରେ ମୁଁ ଆପଣଙ୍କୁ ରେକର୍ଡ଼ିଂ ମଧ୍ୟ ଶୁଣେଇଥିଲି, କଥା ହେଇଥିଲି ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, OSSSC ଅଫିସରଙ୍କ ସହିତ ମୁଁ କଥା ହେଇଥିଲି। ସେମାନେ ମଧ୍ୟ ଫାଇନାଲ୍ କଥା କହିପାରୁନାହାନ୍ତି, ଯେଉଁଟାକି ଇଏ ସବୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇ ଜିନିଷଟାକୁ କରେଇବ, ସେତେବେଳେ ହିଁ ହେବ। ତେଣୁକରି ସବୁଠୁ ବଡ଼ କଥା ହେଉଛି, ଏଇ ଜିନିଷ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ତେଣୁକରି ସିଚୁଏସନ୍ ଯାହା ବି ଖରାପ ଅଛି, ଏଇଥିପାଇଁ ଏଇ ଜିନିଷଟା ପେଣ୍ଡିଂ ହେଇ ରହିଛି। ଯଦି ସବୁ ପିଲା ଯଦି ଏକଜୁଟ ହୁଅନ୍ତେ, ସବୁ ସାରା ଓଡ଼ିଶା ପିଲା ଯଦି ଏକତା ହୁଅନ୍ତେ, ତାହେଲେ କିଛି ଯଦି ପ୍ରତିବାଦ କରନ୍ତେ, ତାହେଲେ କିଛିଟା ହେଇପାରନ୍ତା। ତେଣୁ କରିକି ଜଣକ ପାଇଁ ଏଇଟା କେବେ ସମ୍ଭବ ହେଇପାରିବନି। ଜଣେ କହିବ ଆଉ 10 ଜଣ ବସିଯିବେ, ସେମିତି ହେବନି। କିନ୍ତୁ ଯେଉଁଟା କରିବା କଥା ଆପଣମାନେ କହୁଛନ୍ତି, ମୋର ଯେତିକି କରିବାର ଅଛି ମୁଁ ସେତିକି କରିଦେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ପରବର୍ତ୍ତୀ କମେଣ୍ଟ ଦେଖନ୍ତୁ, ସାଗର ଲେଖିଛନ୍ତି, ଫାୟାରମ୍ୟାନ୍ ପୋଷ୍ଟ କେବେ ଆସିବ ସାର୍ କୁହନ୍ତୁ। ଦେଖନ୍ତୁ ସାଗର, ଫାୟାରମ୍ୟାନ୍ କଥା ମୁଁ ଏବେ ଜଷ୍ଟ କହିଦେଇଛି, ଆପଣମାନେ ଯଦି ଶୁଣିଥିବେ ତାହେଲେ ଜାଣିପାରିବେ। ଫାୟାର ଦେଖନ୍ତୁ, ଅଜିତ କୁମାର ଲେଙ୍କା, OSF fireman କେବେ ଆସିବ ସାର୍ ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ ଅଜିତ, ବର୍ତ୍ତମାନ OSF କଥା ଯଦି ମୁଁ କହିବି, OSF ତ ବର୍ତ୍ତମାନ ଦୁଇଟି ବାଟାଲିୟନ୍ ପାଇଁ ବହୁତ ସାରା ପଦବୀ ତ ଖାଲି ପଡ଼ିଛି। ତ ଏମିତି 1600 1700 ସମଥିଙ୍ଗ ତ ଆସିବ, ଅଧିକ ଆସିବନି କି ବେଶୀ କମ୍ ଆସିବନି, ମୁଁ ଯେଉଁଟା ଅଲରେଡ଼ି ଭିଡ଼ିଓରେ କହିଦେଇଛି। ତ କିନ୍ତୁ 100% ଭ୍ୟାକେନ୍ସି ରହିଛି OSFରେ। କେବଳ ଗୋଟିଏ ଥର ହିଁ ଆସିଥିଲା। ବର୍ତ୍ତମାନ ଇଣ୍ଡଷ୍ଟ୍ରି ଏରିଆ ବହୁତ ସବୁ ଅଛି, ଖାଲି ପଡ଼ିଛି, ସେଠି ସିକ୍ୟୁରିଟିର ଅଭାବ ଅଛି। ତେଣୁକରି OSF ତ 100% ଆସିବ। ସବୁଠୁ ବଡ଼ କଥା ହେଉଛି ଫାୟାରମ୍ୟାନ୍ କଥା ଯେଉଁ କହୁଛନ୍ତି, ଫାୟାରମ୍ୟାନ୍ ମଧ୍ୟ ସେଇଭଳି ଖାଲି ପଡ଼ିଛି ପଦବୀ। କିନ୍ତୁ ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି ଭାଇ। ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଶା ପୋଲିସ ବିଲ୍ ବର୍ତ୍ତମାନ ପାସ୍ ହେଇନି। ତ ଏଇ ହେଉଛି ସବୁଠୁ ଗୋଟେ ବଡ଼ ଟେନସନ୍ କଥା। ଏବେ ଯେଉଁ ରିକ୍ରୁଟମେଣ୍ଟ ଆସିଛି ଆପଣମାନଙ୍କର ASI, constable communication, ଯଦି କନେଷ୍ଟବଳ କମ୍ୟୁନିକେସନ୍ କଥା କହିବା, ଏଟା ତ ପୋଷ୍ଟପୋଣ୍ଡ ହେଇକି ରହିଛି, ତ ଗୋଟେ କଥା। ବାକି ରହୁଛି ASI ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏଟା ହେଉଛି ଏମର୍ଜେନ୍ସି ପାଇଁ। ଯେଉଁ ନାୟକ ଲେଖିଛନ୍ତି, ଭାଇ, SSC GD କେଉଁ ଦିନ ଆସିବ ପ୍ଲିଜ୍? ଦେଖନ୍ତୁ, SSC GD ପାଇଁ ବହୁତ ସାରା ପିଲାମାନେ ମଧ୍ୟ ଇଚ୍ଛୁକ ଅଛନ୍ତି, ତ ସମସ୍ତଙ୍କୁ କହିବି, ଦେଖନ୍ତୁ, ବର୍ତ୍ତମାନ କରୋନା ପାଇଁ ହିଁ ଏଇ ଜିନିଷ ଟିକେ ଲେଟ୍ ହେଉଛି। ଆଉ ଯେତେବେଳେ ୟାର ଫାଇନାଲ୍ ନୋଟିଫିକେସନ୍ ଅଫିସିଆଲ ସାଇଟ୍ରେ ଜାରି କରାଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ରାମେଶ୍ୱର ସିଂ ଲେଖିଛନ୍ତି, ଓଡ଼ିଶା ପୋଲିସର ଏଜ୍ ରିଲାକ୍ସେସନ୍ 30 ହେବ ତ ସାର୍? ଦେଖନ୍ତୁ ରାମେଶ୍ୱର, ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ବି ପଚାରିଛନ୍ତି। 30 ବର୍ଷ ହେବ କି 45 ବର୍ଷ ହେବ, ଏଇଟା ହେଉଛି ତ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ବାକି ରହୁଛି ଆମେ ହେଉଛି ମାଧ୍ୟମ। ଯଦି ମୁଁ କହିବି ମୋ କଥା, ତ ପୁଲିସ ଟିଭି ଜବ୍ ଅପଡ଼େଟ୍ କେବଳ ଏକମାତ୍ର ଚ୍ୟାନେଲଟିଏ ଯେଉଁଟାକି ଆପଣମାନଙ୍କ ପାଇଁ ଲଢ଼ୁଛି, ଯେଉଁଟାକି ବେକାରୀ ସମସ୍ୟା କଥା କୁହନ୍ତୁ କି ଆପଣମାନଙ୍କର ବୟସ ସୀମା କଥା କୁହନ୍ତୁ। ତ ଆମ ଦ୍ୱାରା ଯେତିକି ବି ହେଇପାରିବ ଆମେ ସେତିକି କରୁଛୁ, କିନ୍ତୁ ସମସ୍ତଙ୍କର ଯୋଗଦାନ, ଆପଣମାନଙ୍କର ସହଯୋଗ ନହେଲେ କିଛି ବି ହେଇପାରିବନି। ତ ଯେମିତି ବି ଜାଣିଥିବେ, ମୁଁ ଏଇ ପ୍ରଥମ ଥର ପାଇଁ ଯାଇଥିଲି ଓଡ଼ିଶା ପୋଲିସରେ, ଆମର ଡିଜିଙ୍କ ସହିତ ମୁଁ ଦେଖା କରିବା ପାଇଁ ଯାଇଥିଲି, ଆପଣମାନଙ୍କ ପାଇଁ ଲଢ଼ିବା ପାଇଁ ଯାଇଥିଲି, ବୟସ ସୀମା କୋହଳ କରିବା ପାଇଁ ଯାଇଥିଲି। କିନ୍ତୁ କିଛି ପିଲା, ବହୁତ ସାରା ପିଲା ମୋତେ ସପୋର୍ଟ କରିଥିଲେ, ଆଉ କିଛି ପିଲା ମଧ୍ୟ ବହୁତ ବିକ୍ଷୋଭ କରିଥିଲେ। ପରବର୍ତ୍ତୀ ଦେଖନ୍ତୁ କମେଣ୍ଟ ଲେଖିଛନ୍ତି ଆକାଶ, ଲେଖିଛନ୍ତି, ସାର୍, ମୋର ହାତରେ କେତେ ଦାଗ ଅଛି, ଓଡ଼ିଶା ପୋଲିସ କି ଆର୍ମିରେ କିଛି ପ୍ରୋବ୍ଲେମ୍ ହେବ କି? ପ୍ଲିଜ୍ ସାର୍, କିଛି ସଲ୍ୟୁସନ୍ ଦିଅ। ଦେଖନ୍ତୁ ଆକାଶ, ଦାଗ କଥା ଯଦି ମୁଁ କହିବି, କେଉଁ ଦାଗ କହୁଛନ୍ତି? ଯଦି କଟା ଦାଗ କହୁଛନ୍ତି କି ଟାଟୁ କଥା କହୁଛନ୍ତି, ମୋତେ ପ୍ରଥମେ ସେଇଟା ଲେଖିବା ଆବଶ୍ୟକ। କାହିଁକିନା ଯଦି ଟାଟୁ କଥା କୁହନ୍ତି କି କଟା ଦାଗ କଥା କୁହନ୍ତୁ, ଏଟା ହେଉଛି ଓଡ଼ିଶା ପୋଲିସରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଓଡ଼ିଶା ପୋଲିସ ଆପଣମାନଙ୍କର ହେଇଯିବ। କୌଣସି ଟାଟୁ ଯଦି ଥାଉ ରହୁଛି, ତାହେଲେ କିଛି ଟେନସନ୍ ନାହିଁ, ଓଡ଼ିଶା ପୋଲିସରେ ହେଇଯିବ। କିନ୍ତୁ ଆର୍ମିରେ ଟିକେ ପ୍ରୋବ୍ଲେମ୍ ହେବ। ଟାଟୁ ରହିଲେ ଆର୍ମିରେ ହିଁ ପ୍ରୋବ୍ଲେମ୍ ହେବ। ବାକି କଟା ଦାଗ, କେଉଁ ଭଳି କଟା ଦାଗ, ସେଇଟା ମୋତେ ବି ଜାଣିବା ଦରକାର। ତ ଯଦି ମୁଁ ଚାହିଁବି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ପରବର୍ତ୍ତୀ ସମୟରେ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ବିକାଶ ଖୁଣ୍ଟିଆ, ସାର୍, ଟିଏ ରାଲି କେବେ ବାହାରିବ? ଦେଖନ୍ତୁ, ଟିଏ ଆର୍ମିର ରାଲି ଅକ୍ଟୋବର ମାସ ବୋଲିକି କୁହାଯାଇଥିଲା, କିନ୍ତୁ ଅକ୍ଟୋବର ମାସର କ'ଣ ସିଚୁଏସନ୍ ରହିବ, କରୋନାର ସିଚୁଏସନ୍, ସେଇଟାକୁ ଲକ୍ଷ୍ୟ କରିକି ଟିଏ ଆର୍ମି ହେବ। କିନ୍ତୁ ଇଣ୍ଡିଆନ୍ ଆର୍ମି, ଟିଏ ଆର୍ମି 100% ଓଡ଼ିଶାରେ ହିଁ ହେବ। କାହିଁକିନା ମୁଁ ଏଇଟା ଏଇଥିପାଇଁ କହୁଛି, ଏଇଟା ହେଉଛି ସେଣ୍ଟ୍ରାଲ୍ ଜବ୍। କିନ୍ତୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଟିଏ ଆର୍ମି 100% ହିଁ ହେବ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ଜିଲୁ କୁମାର ସାହୁ, ଏସ୍ଆଇ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖନ୍ତୁ ଜିଲୁ କୁମାର, ଏସ୍ଆଇର ଯେଉଁଟାକି ଆପଣମାନଙ୍କର 15 ତାରିଖରେ ଲାଷ୍ଟ ଡେଟ୍ ରହୁଛି, ତାପରେ ସେଠି ମଧ୍ୟ କୁହାଯାଇଛି ଆପଣମାନଙ୍କୁ ଅବଗତ କରାଯିବ, ଯେଉଁଟାକି ଅଗଷ୍ଟ ମାସ ଭିତରେ ତାର ଏକ୍ଜାମ୍ ହେବ ବୋଲିକି ଶୁଣାଯାଉଛି। ହୁଏତ ଅଗଷ୍ଟ ମାସର ନ ହେଇ କିଛି ଡେଟ୍ ଚେଞ୍ଜ ହେଇପାରେ କିମ୍ବା ସେ ଅଗଷ୍ଟ ମାସ ଭିତରେ ହେଇପାରେ। କିନ୍ତୁ ଆପଣମାନେ ଟେନସନ୍ ହେବା ଆବଶ୍ୟକ ନାହିଁ। ବର୍ତ୍ତମାନ ପଢ଼ାପଢ଼ିକି ଅଧିକ ଫୋକସ୍ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ତ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ରେ ବର୍ତ୍ତମାନ ଜାରି କରାଯିବ ହେବ କି ଟେନସନ୍ ହେବା ଆବଶ୍ୟକ ନାହିଁ। ଗୋଟିଏ ଦିନ ସମସ୍ତଙ୍କର ହିଁ ଏକ୍ଜାମ୍ ହେବ, ଆପଣମାନେ ଜାଣିପାରିବେ। ଆପଣମାନଙ୍କ ମୋବାଇଲକି ମେସେଜ୍ ଆସିବ, ଆପଣଙ୍କ ଇମେଲ୍ ଆଇଡ଼ି ମଧ୍ୟ ମେସେଜ୍ ଆସିବ, ଆପଣମାନେ ଜାଣିପାରିବେ। କମେଣ୍ଟ ଦେଖନ୍ତୁ ପୃଥ୍ୱୀରାଜ ବିଶ୍ୱାଳ, ସାର୍, ଆଇଆର୍ବି କେବେ ଆସିବ? ଦେଖନ୍ତୁ ପୃଥ୍ୱୀରାଜ, ଆଇଆର୍ବି କଥା ଆପଣମାନେ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଆଇଆର୍ବିରେ ମଧ୍ୟ ଖାଲି ପଡ଼ିଛି ପଦବୀ, ଯେଉଁଟାକି ଜଣା ବି ପଡ଼ୁନି, କାହିଁକିନା ବହୁତ ସାରା ପଦବୀ ଖାଲି ପଡ଼ିଛି। ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ପୋଲିସ ବିଲ୍ ବର୍ତ୍ତମାନ ପାସ୍ ହେଇନି, ତ ଏଇଟା ହେଉଛି ସବୁଠୁ ବଡ଼ କଥା। କମେଣ୍ଟ ଦେଖନ୍ତୁ ସୁଦାମ ଲେଖିଛନ୍ତି, ସାର୍, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବ? Please reply sir. ଦେଖନ୍ତୁ ସୁଦାମ, ମୁଁ ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ କଥା ମୁଁ ଅଲରେଡ଼ି କହିଦେଇଛି, ଏକ୍ଜାମ୍ କଥା ମୁଁ କହିଲି, ଯେଉଁଟାକି ଆପଣମାନଙ୍କର ଯେଉଁ ଅଗଷ୍ଟ ଲାଷ୍ଟ ଭିତରେ ଜଣା ପଡ଼ୁଛି, ଯେଉଁଟା ଆମେ ମାନେ ଅନୁମାନ ଭାବେ ଆମେ କହୁଛନ୍ତି, ଯେଉଁଟାକି ଏଠି ତ କୁହାଯାଇନି, କୌଣସି ପ୍ରକାର କ୍ୟାନସଲ୍ କଥା ତ କୁହାଯାଇନି, କିନ୍ତୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବ। ମୁଁ ଏଇଥିପାଇଁ ଆପଣମାନଙ୍କୁ କନଫିଡେନ୍ସ ସହିତ କହୁଛି। ମୁଁ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି, ତାଙ୍କ କହିବାର କଥା ହଁ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପ୍ରଥମେ ହିଁ ହେବ। ତେଣୁ କରିକି କିଛି ଜିନିଷଟା ବର୍ତ୍ତମାନ ପେଣ୍ଡିଂ ହେଇକି ରହିଛି, ତ ବର୍ତ୍ତମାନ ତା'ର ମାନେ ସଲ୍ୟୁସନ୍ ବର୍ତ୍ତମାନ ସେମାନେ କାଢ଼ୁଛନ୍ତି, ତ କେମିତି କ'ଣ କରାଯିବ। ତ ଏଇସବୁ ଜିନିଷ କିଛିଟା ରହିଛି ଯେଉଁଟାକି ବହୁତ ଶୀଘ୍ର ଆସିଯିବ, କିନ୍ତୁ ଟିକେ ଆପଣମାନଙ୍କର ଟିକେ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ରମେଶ ମହାନ୍ତି, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ OSSSC exam calendar କ'ଣ ପାଇଁ ନାହିଁ, ଟିକେ କହିବେ? ଦେଖନ୍ତୁ, OSSSC exam କ୍ୟାଲେଣ୍ଡରରେ ଫରେଷ୍ଟ ଗାର୍ଡ଼ର କୌଣସି ପ୍ରକାର ନୋଟିଫିକେସନ୍ ଜାରି କରାଯାଇନି। ଆପଣମାନେ ଏହା ଭାବନ୍ତୁ ନାହିଁ କି ଏଇଟା କ୍ୟାନସଲ୍ ହେଇଗଲା। ଯେଉଁଟାକି OSSSC ଯେହେତୁ ଏକୁ କଣ୍ଡକ୍ଟ କରୁଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏକୁ ହିଁ କରାଉଛି, ତେଣୁ କରିକି ତା ଇଏ ହିଁ ଜିନିଷଟା ଦେଉଛି, OSSSC ଏକୁ କରୁଛି, କିନ୍ତୁ OSSSCର କୌଣସି ପ୍ରକାର ୟାର ଲିଙ୍କ ନାହିଁ କି ଲେନଦେନ ନାହିଁ। କିନ୍ତୁ OSSSC ହିଁ କରୁଛି। OSSSC ହେଉଛି ମାନେ ଥାର୍ଡ଼ ପର୍ସନ୍, ତ ସିଏ ହେଉଛି ଏକୁ ହିଁ କରାଉଛି, ଏକ୍ଜାମ୍ କରାଉଛି। ତେଣୁ କରିକି ଜିନିଷଟା କାହାର? ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ନା। ତେଣୁ କରିକି ଫରେଷ୍ଟ ଡିପାର୍ଟମେଣ୍ଟରେ ଅବହେଳା ହିଁ ରହିଛି। ତ ଏଇଥିପାଇଁ ଏଇଟା ତାର ଅବହେଳା ଦୃଷ୍ଟିରୁ ଏଇ ଜିନିଷଟା ହେଇପାରୁନି। କିନ୍ତୁ ଯଦି ମୁଁ କହିବି, ଯଦି ସାରା ଓଡ଼ିଶା ପିଲା ଯଦି ଏକତା ହୁଅନ୍ତେ, ଏକ ହୁଅନ୍ତେ, ସମସ୍ତେ ଯଦି କୌଣସି ପ୍ରକାର ମୁହଁ ଖୋଲନ୍ତେ, ତାହେଲେ ବହୁତ ତାର ସଲ୍ୟୁସନ୍ କିଛିଟା ରିପ୍ଲାଏ ମିଳିଯାଆନ୍ତା। ପରବର୍ତ୍ତୀ କମେଣ୍ଟ ଦେଖନ୍ତୁ ଦାମୋଦର, ସାର୍, ଆଇଆର୍ବି କେବେ ବାହାରିବ? ଦେଖନ୍ତୁ ଦାମୋଦର, ମୁଁ ଆଇଆର୍ବି କଥା ଅଲରେଡ଼ି କହିଦେଇଛି, ଆପଣମାନେ ଯଦି ଦେଖିଥିବେ ତାହେଲେ ଆପଣମାନେ ବୁଝିପାରିବେ। କମେଣ୍ଟ ଦେଖନ୍ତୁ ବଳଭଦ୍ର ବେହେରା, ସାର୍, ଓଡ଼ିଶା ପୋଲିସ ଆଇଆର୍ବି କେବେ ଆସିବ? ଦେଖନ୍ତୁ, ଓଡ଼ିଶା ପୋଲିସ ଆଇଆର୍ବି କଥା ମୁଁ ଅଲରେଡ଼ି କହିଦେଇଛି, ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ତାହେଲେ ଆପଣମାନେ ବୁଝିପାରିବେ।
ପରବର୍ତ୍ତୀ କମେଣ୍ଟ ଦେଖନ୍ତୁ, ସୁଦର୍ଶନ ଲେଖିଛନ୍ତି, ସାର୍, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆମକୁ ଲାଗୁଛି ଅଗଷ୍ଟ ଲାଷ୍ଟ ଭିତରେ ଜଣାପଡ଼ୁଛି, କିନ୍ତୁ ମୁଁ ଆପଣଙ୍କୁ ସଠିକ୍ ଡେଟ୍ ଦେଇପାରୁନି ଏଇଥିପାଇଁ କି ବର୍ତ୍ତମାନ ଫରେଷ୍ଟ ଅଫିସରେ ବର୍ତ୍ତମାନ ବହୁତ କିଛି ରହିଛି, ଯେଉଁଟାକି କିଛି ରୁଲ୍ସ ଗୁଡ଼ାକ ରହିଛି, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ୟାକୁ ବହୁତ ଲେଟ୍ କରୁଛି, ସେଇଥିପାଇଁ ଏଇଟା ଲେଟ୍ ହେଉଛି। OSSSC କୌଣସି ପ୍ରକାର ୟାକୁ ଲେଟ୍ କରିନାହିଁ, କିନ୍ତୁ OSSSC ଯେତେବେଳେ ଏମାନେ ଫାଇନାଲ୍ ମାନେ ନୋଟିସ୍ଟି ଜାରି ଦେବେ, ସେତେବେଳେ OSSSCକୁ ଫାଇନାଲ୍ ନୋଟିଫିକେସନ୍ଟି ଜାରି କରାଯିବ। କମେଣ୍ଟ ଦେଖନ୍ତୁ, ଲେଖିଛନ୍ତି ଶୁଭେନ୍ଦୁ ସ୍ୱାଇଁ, ସାର୍, ସିଭିଲ୍ ଡିଫେନ୍ସରେ କେମିତି ଜଏନ୍ କରନ୍ତି? ଦେଖନ୍ତୁ, ସିଭିଲ୍ ଡିଫେନ୍ସରେ କେମିତି ଜଏନ୍ କରନ୍ତୁ, ଟୋଟାଲ୍ ଭିଡ଼ିଓ ଯଦି ଆପଣମାନେ କହିବେ, ମୁଁ କହିବି, ତାହେଲେ ଆପଣମାନଙ୍କୁ ଟିକେ ବଡ଼ ହେଇଯିବ। ତେଣୁକରି ମୋତେ ମୋ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, 8249007572। ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ଆପଣଙ୍କୁ ବୁଝେଇଦେବି। କିନ୍ତୁ ଏଇଥିରେ ଏଇ ଭିଡ଼ିଓରେ କହିଲେ ଟିକେ ସମୟ ଲାଗିଯିବ। ତେଣୁକରି ମୁଁ ଆପଣଙ୍କୁ ମୋ ନମ୍ବରରେ କଲ୍ କର, ମୁଁ ଆପଣଙ୍କୁ ବୁଝେଇଦେବି, ଆପଣଙ୍କୁ କହିଦେବି କେମିତି କ'ଣ କରିବେ। ପରବର୍ତ୍ତୀ କମେଣ୍ଟ ଦେଖନ୍ତୁ, ପ୍ରେମାନନ୍ଦ ଦେହୁରୀ, OSF IRB କେବେ ବାହାରିବ? ଦେଖନ୍ତୁ ପ୍ରେମାନନ୍ଦ, ବର୍ତ୍ତମାନ ମୁଁ OSF IRB କଥା ଅଲରେଡ଼ି କହିଦେଇଛି, ଯେଉଁଟାକି ବର୍ତ୍ତମାନ ଖାଲି ପଡ଼ିଛି ପଦବୀ, କିନ୍ତୁ ଓଡ଼ିଶାର ପୁଲିସ ବିଲ୍ ବର୍ତ୍ତମାନ ପାସ୍ ହେଇନି, ତେଣୁ ଟିକେ ସମୟ ଲାଗିବ। ଯେତେବେଳେ ଏବେ ତ କୌଣସି ପ୍ରକାର ଜଣାପଡ଼ୁନି ଆସିଲା ଭଳି, ତ ଲାଗୁଛି ଜାନୁଆରୀ ଭିତରେ, ଡିସେମ୍ବର ଜାନୁଆରୀ ଭିତରେ ଜଣାପଡ଼ିବ। ଯଦି କରୋନାର ସ୍ଥିତି ଯଦି କମିଥିବ, ତାହେଲେ ଜଣାପଡ଼ିବ। ତା ଛଡ଼ା ଓଡ଼ିଶା ବିଲ୍ ଯଦି ପାସ୍ ହେଇଯାନ୍ତା, ତାହେଲେ ସବୁ ଜିନିଷଟା ଜଣାପଡ଼ିଥାନ୍ତା। ବର୍ତ୍ତମାନ ଓଡ଼ିଶା ପୋଲିସ ବିଲ୍ ବର୍ତ୍ତମାନ ପାସ୍ ହେଇନାହିଁ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ବାବଲି, ଲେଖିଛନ୍ତି, ସାର୍, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ଆସିବ? ଦେଖନ୍ତୁ ବାବଲି, ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ କଥା ମୁଁ କହିଲି, ଯେଉଁଟାକି ଅଗଷ୍ଟ ମାସ ଲାଷ୍ଟ ଭିତରେ। ମୋତେ ଟିକେ ମାନେ ଡାଉଟ୍ ହେଉଛି, କାହିଁକିନା ଯେଉଁ ରେଡ଼ିଓଗ୍ରାଫର ଏଇ ଯେଉଁ ଏକ୍ଜାମ୍ ସବୁ ସରିଲା ପରେ, ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟରେ କୌଣସି ପ୍ରକାର ଅବହେଳା ରହିଛି, ବହୁତ ପ୍ରକାର ଅବହେଳା ରହିଛି, ସେଇଥିପାଇଁ ଏ ଜିନିଷଟା ଆସିପାରୁନି। କିନ୍ତୁ ମୁଁ ଆପଣମାନଙ୍କୁ କନଫିଡେନ୍ସରେ କହିବି, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବ। ହୁଏତ ଟିକେ ସମୟ ଲାଗିପାରେ, କିନ୍ତୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବ। ଏଠି ଯେଉଁ ଆମର କ୍ୟାବିନେଟ୍ ବୈଠକରେ ଯେତେବେଳେ ମଞ୍ଜୁରୀ କରାଗଲା, ସେତେବେଳେ କୌଣସି ପ୍ରକାର ଏଠି କୁହାଯାଇନଥିଲା କି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେବ ନାହିଁ, ସେଟା ବନ୍ଦ ହେଇଗଲା ବୋଲି। ସେମିତି କିଛି କୁହାଯାଇନି। ଆପଣମାନେ ସମସ୍ତେ ଆପ୍ଲାଏ କରିଛନ୍ତି। ଆପଣମାନଙ୍କର ଯେତେବେଳେ ଅନଲାଇନ୍ରେ ଯେତେବେଳେ ଆପ୍ଲାଏ କରିଥିଲେ, ଆପଣମାନଙ୍କର ଯେଉଁ ଚାଲାଣ ବି ଆପଣମାନେ କାଟିଛନ୍ତି। ତେଣୁକରି ଏଇଟା ଅନଲାଇନ୍ ଜରିଆରେ ହେଇଛି, ତେଣୁକରିକି କେବେ କ୍ୟାନସଲ୍ ହେବନି। କିନ୍ତୁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ପ୍ରଥମେ ହିଁ ହେବ, ତେଣୁକରି ଟିକେ ସମୟକୁ ଅପେକ୍ଷା କର। ତପସ୍ୱିନୀ ସାମଲ, ସାର୍, ଓଡ଼ିଶା ପୋଲିସ SI exam part 1 and part 2 ଗୋଟେ ଦିନରେ ଏକ୍ଜାମ୍ ହେବ କି? ହଁ, ନିହାତି ରୂପେ ଗୋଟେ ଦିନରେ ହିଁ ଏକ୍ଜାମ୍ ହେବ ତପସ୍ୱିନୀ। ତ ଆପଣଙ୍କ ପାର୍ଟ 1, ପାର୍ଟ 2 ଗୋଟେ ଦିନରେ ହିଁ ଏକ୍ଜାମ୍, ଗୋଟିଏ ଥର ହିଁ ହେବ। ପରବର୍ତ୍ତୀ କମେଣ୍ଟ ଦେଖନ୍ତୁ, ତ୍ରିଲୋଚନ, ସାର୍, RPF constable କେବେ ଆସିବ? ଦେଖନ୍ତୁ, RPF constable ବର୍ତ୍ତମାନ ସେମିତି କିଛି ଫାଇନାଲ୍ ନୋଟିଫିକେସନ୍ ବର୍ତ୍ତମାନ ଅଫିସିଆଲ୍ ସାଇଟ୍ ଆସିନି, ତେଣୁ କରିକି ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ନିହାତି ରୂପେ RPFର ବହୁତ ଜଲ୍ଦି ଆସିବାର ଚାନ୍ସ ଅଛି। ବର୍ତ୍ତମାନ କୌଣସି ପ୍ରକାର ଫାଇନାଲ୍ ନୋଟିଫିକେସନ୍ ବର୍ତ୍ତମାନ ଆସିନାହିଁ। ପ୍ରକାଶ ରାଉତ ଲେଖିଛନ୍ତି, ସାର୍, ଫରେଷ୍ଟ ଗାର୍ଡ଼ରେ ଆଉ ଫର୍ମ ପକାଇ ହେବ ନା ନାହିଁ? ଯେଉଁମାନେ ଫର୍ମ ପକାଇ ନାହାନ୍ତି ଆଉ ପକାଇ ପାରିବେ କି? ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ରେ 2019ରେ ହିଁ ଆସିଥିଲା, ବହୁତ ଦିନ ହେଇଗଲାଣି, ତେଣୁକରି ୟାର ଏକ୍ଜାମଟା ପେଣ୍ଡିଂ ରହିଛି। ଏବେ ଆଉ ଆପଣମାନେ ପକାଇ ପାରିବେନି। ଯେତେବେଳେ ୟାର ନୂଆ ରିକ୍ରୁଟମେଣ୍ଟ ଆସିବ, ନୂଆ ଜବ୍ ଆସିବ, ସେତେବେଳେ ଆପଣମାନେ ପକାଇବେ। ଆଉ ଏବେ ପକାଇ ପାରିବେ ନାହିଁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ହିଁ କେବଳ ଏକ୍ଜାମ୍ ହିଁ ହେବ। ଫ୍ରେଣ୍ଡସ୍, ନିହାତି ରୂପେ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସମସ୍ତଙ୍କ କମେଣ୍ଟ ପଢ଼ି ଦେଇଛି। ଆଉ ଯଦି କୌଣସି ପ୍ରକାର କମେଣ୍ଟ ଯାହାର ମୁଁ ଛାଡ଼ି ଦେଇଥିବି, ଯଦି କୌଣସି ପ୍ରକାର ବାଇ ମିଷ୍ଟେକ୍ରେ ମୁଁ ଆପଣଙ୍କ କମେଣ୍ଟ ପଢ଼ି ନାହିଁ, ତ ନିହାତି ରୂପେ ଆପଣମାନେ ମୋତେ କଣ୍ଟାକ୍ଟ ନମ୍ବର ମୋର 8249007572, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଲାଟେଷ୍ଟ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।